ନାଚ। ଭଲ ଭଲ ଲାଗୁଛି ନା? ତୁ ରୋଷେଇ ଆସିକି ପୋଡ଼ିଦବ, ତୁ ସବୁ ରାନ୍ଧିବୁ ତ?
Sweet 16. ଇଏ କ'ଣ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ତ ସମସ୍ତେ ବହୁତ ଭଲରେ ଅଛୁ ଆଉ ଆପଣ ବି ବହୁତ ଭଲରେ ଥିବେ। ତ ଆମେ ତ ରେଡ଼ି ହେଇକି ଆସିଯାଇଛୁ। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ଜଣେଇବେ। ମୋତେ ଲାଗୁଛି ମୋ ମୁହଁ ବେଶୀ ହ୍ୱାଇଟ୍ ଦେଖାଉନି ତ?
ହଁ, ଲାଇଟ୍ ପାଇଁ ବୋଧେ।
ଲାଇଟ୍ ପାଇଁ, ଲାଇଟ୍ ଅଛି ନା, କିନ୍ତୁ ନର୍ମାଲ୍ ହେଇଛି ମେକଅପ୍। ଆଉ ଦେଖାଉଛି କେମିତି କ'ଣ ଡେକୋରେସନ୍ ହେଇଛି ଆଉ ବ୍ରାଇଡ଼୍ କେମିତି ଦେଖାହେଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବ। ବହୁତ ସାଙ୍ଗମାନେ ବି ସବୁ ଆସିଛନ୍ତି, ମଜା ମସ୍ତି ହେବ। ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା।
ସଜ ବି ହେଇଯାଇଛି ବହୁତ।
ହଁ, ଆଉ ମନସ୍ୱିନୀ, ଇଏ ମନସ୍ୱିନୀ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଜମା ବି ଭଲ ଦେଖାଯାଉନି।
ଭଲ ଦେଖାଯାଉଛି।
ଚାଲ, ଡେକୋରେଟ୍ ହେଇଛି। ଇଏ ହେଉଛନ୍ତି ସୁମେଶ ଆଉ ପାୟଲ। ତ ଏବେ ଭିତରକୁ ଯିବା, କେମିତି ଡେକୋରେସନ୍ ହେଇଛି ଭିତରେ। ଏଇଠି ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି। ତାପରେ ଇଏ ତ ସୁମେଶ ପାୟଲ। ଆଉ ଚାଲନ୍ତୁ ବ୍ରାଇଡ୍କୁ ଦେଖାଉଛି। ଜଣେ ଆସିଲେ ହେଲେ ବେବୋ। ଏତେ ଲେଟ୍ରେ ଆସିଲ?
ହଁ ବା, ଲେଟ୍ ହେଇଗଲା।
ଆଉ ଚାଲ ଭିତରକୁ।
ଘରୁ ବି ଲେଟ୍ ଆସିଲି ନା ମୁଁ ସେଥିପାଇଁ।
ଇଏ ହେଉଛନ୍ତି ବ୍ରାଇଡ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଚାଲ।
ଭାଉଜ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ତମଠୁ ସମସ୍ତେ କମ୍। ଚାଲ ଷ୍ଟେଜକୁ।
ହଁ, ଚାଲ ଏଣ୍ଟ୍ରି କରିବା।
ଆଉ ରୁହ, ହଁ, ତମ ଲୁକ୍ଟା ଟିକେ ଦେଖେଇ ଦିଏ। ବଢ଼ିଆ, ବହୁତ ସୁନ୍ଦର। ଆଉ ଇଏ ଅଛନ୍ତି ଏଇଠି ରାଧେ, ବେଙ୍ଗଲୋରରୁ ଆସିଛନ୍ତି। ଆଉ ହଁ, ସାଙ୍ଗ ସବୁ।
ସାଙ୍ଗ ସାଙ୍ଗ।
ଆଉ ଏଇଠି ସେଲ୍ଫି ପଏଣ୍ଟ ଗୋଟେ ହେଇଛି। ଆଉ ଏଇଠି ବେଦି ଅଛି ଖାଇବା ପାଇଁ, ତ ସେପଟେ ଅଛି। ଷ୍ଟେଜ ମୁଁ ଦେଖାଉଛି। ଷ୍ଟେଜଟା ବହୁତ ହି ସୁନ୍ଦର ହେଇଛି, ମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ରେଡ୍ ବ୍ରାଇଡ୍ ବସିବେ, ମସ୍ତି ଲାଗିବ।
ଏ ଗୁଡୁ ଅଛୁ? ତୁମେ ମୋ ସାଙ୍ଗେ ନାଚିବ ଗୁଡୁ? ଆଉ ନାଚ ନାଚ।
କହିଲ ଫୁଲ ବାଲା।
ହଁ, ମୁଁ ଫୁଲ ବାଲା।
ହଉ, ନେଇକି ଚାଲ। ଆଉ ଏଇ ବ୍ୟାଗ୍ ବାଲା ଆସିଲେ, ଆମ ବ୍ୟାଗ୍ ସବୁ ଧରିଛନ୍ତି। ଧର ମନସ୍ୱିନୀ।
ଝିଅ, ତାଙ୍କ ପାଖରୁ ମୁଦିଟା ନେଇ ଆସିଥିବ ବର।
ଏଇଆକୁ ପଳେଇ ଆସିଛୁ। ଏଠି ହଉଛି ପାଏସ ଅଛି। ସେପଟ ସାଇଡରେ କ'ଣ କଫି।
ଗୋଟେ ଡ୍ରିଙ୍କସ୍ ଅଛି, ସୁପ୍।
ଏଇ ଆଗେ ଗୁପଚୁପ ଟ୍ରାଏ କରି ଆସ। ଚାଲ ଭାଇ, ବଢିଆ ସେ। ଓଡ଼ିଶା ଆସିକି ମୁଁ ମାନେ ବହୁତ ଦିନ ପରେ ବାହାଘର ଖାଇବା ଖାଉଛି।
ଯାହା ହଉ, ପାୟଲ ବାହାଘରେ ଗୁପଚୁପ ହେଇଛି, କେମିତି ଲାଗୁଛି? ଆହୁରି ବହୁତ ସାରା ଜିନିଷ ବି।
ମନସ୍ୱିନୀ, ଗୁପଚୁପ ଆଉ କେତେ ପିସ୍?
ଭଲ।
ନା, ଆଉ ଗୋଟେ ଖାଅ।
ନା ନା।
ଆଉ ପୁଣି ସେପଟେ ସବୁ ତନ୍ଦୁର ଆଇଟମ୍ ଅଛି, ଆସ।
ଭେଜ।
ହଁ, ମୁଁ ଖାଇବି। ଆଉ ଏଇଠି ମେନ୍ କୋର୍ସ ଅଛି। ଏଇଠି ଯିବା, ତନ୍ଦୁର ବନା ହଉଛି। ସେଠି ପ୍ରନ୍ ଚାଲିଛି, ଏଇଠି ତନ୍ଦୁର ପୁରା ଚାଲିଛି। ଆଉ ତ ଏଇଠି ଭାଇ ବଢ଼ିଆ ସେ ପାନ ବନଉଛନ୍ତି। ତ ଆମେ ଏଇଠି ନେଇ ଆସିଛୁ ତାଙ୍କର ଭେଜରେ ପନିର ଆଉ ସ୍ପ୍ରିଙ୍ଗ ରୋଲ୍।
ମୋର ଭେଜ।
ମୋର ଟିକେ ଚିକେନ ତନ୍ଦୁରୀ କବାବଟା ଆଉ ସ୍ପ୍ରିଙ୍ଗ ରୋଲ୍ ଅଛି। ଆଉ ଏଇଟା କ'ଣ ବାଲି ପ୍ରନ୍ ଖାଇବା। ଆଉ ଖାଅ, ତମେ ଖାଅ ଆଗେ।
ଖାଇବା।
ବଢ଼ିଆ, ଖାଇଦିଅ। ଆଉ ଗୋଟେ ଖାଉନ ଚିକେନ। ହଉ।
ଏଇଟା କଣ? ଭଲ ଭଲ ଲାଗୁଛି ନା? ଖାଅ ଖାଅ, ସୁପ୍ ବି ପିଇବା, ଥଣ୍ଡା ଲାଗୁଛି ନା। ଏଇଟା ମଷ୍ଟାର୍ଡ ସସ୍ ବୋଧେ ନା? ସବୁ ବଢିଆ ୟମି ୟମି ଦେଖା ହଉଛି। ନା ନା, ମୁଁ ଭେଜିଟେରିଆନ ବା।
ଇଏ ଆଉ ଜଣେ ସୁନ୍ଦରୀ ଆସିଯାଇଛନ୍ତି ପୁରା ମେକଅପ୍ ନେଇକି, ବଢ଼ିଆ ଦେଖାଯାଉଛନ୍ତି। ୱାଓ।
ଏ କ'ଣ ଗିଫ୍ଟ ସବୁ ରେଡି, ଏବେ ଯିବେ ଷ୍ଟେଜକୁ ଆଉ ଦବାକୁ। ଆଣ୍ଟି ଆମ ସାଙ୍ଗ ହେଇଯାଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ୟଙ୍ଗ।
ମାତ୍ର 30 ବର୍ଷ ତାଙ୍କର।
ସୁଇଟ୍ 16, ବଢିଆ ଦେଖାଯାଉଛନ୍ତି ଆଣ୍ଟି। କିଏ ଲୁଟୁ ଆସିଲେ ନା କ'ଣ? ଆଉ ସବୁ କାହାନ୍ତି? ଆଉ ସବୁ କାହାନ୍ତି? ଓହୋ, ଆଣ୍ଟି ଅଙ୍କଲ ସେପଟେ ଅଛନ୍ତି। ତ ଆମେ ଏବେ ଫଟୋ ଉଠେଇ ଉଠେଇ ଟିକେ ଥକି ଯାଇଛୁ, ଟିକେ ପଳେଇ ଆସିଛୁ ରେଷ୍ଟ ନେବାକୁ।
ମୁଁ ଜମା ଥକିନି, ମୋ ଏନର୍ଜି ପୁରା ଫୁଲ୍ ଅଛି।
ଫୁଲ୍ ଅଛି, ଦେଖିବା। ତମେ ବହୁତ ଦେଖିବା ସୁନ୍ଦର ଦେଖାଯାଉଛ, ସେଥିପାଇଁ ତମେ ଥକିନ। ତମ ଗୋଲାପ ତ କାହିଁ ଖସିନି?
ଆମ ଫୁଲ ବି ଖସିଯିବ, ମତେ ଡର ଲାଗୁଛି।
ନାଇଁ, ଖସିବନି।
ପୁରା ବେଙ୍ଗଲୀ ବିୟୁଟି ଦେଖାଯାଉଛ।
ଖସିଲେ ମୋ ସୁନ୍ଦରତା କମିଯିବ।
ବେଙ୍ଗଲୀ ଦିଦି।
ବେଙ୍ଗଲୀ ବିୟୁଟି।
ବିୟୁଟି, ସୁନ୍ଦର। ଆଉ ଆଉ ଡାନ୍ସ କରିବ ନା ଆଜି?
ସବୁ ବର ଆସିଲେ ନାଚିବା।
ତମର ଜିଜୁ ହେବେ ନା?
କ'ଣ ତମେ ମତେ ଚିହ୍ନିଛ? ଚିହ୍ନିଛ ମତେ? ଏଇଠି କିଏ ଅଛନ୍ତି କି? ଇଏ କିଏ? ଲାଜ କରୁଛ? ହଉ, ଶୁଣ ଶୁଣ, ତମେ ମତେ ଚିହ୍ନିଛ ନା? ହେଁ? ଆଉ ରୁଦ୍ରଙ୍କୁ ଚିହ୍ନିଛ? ରୁଦ୍ରଙ୍କୁ ଦେଖିବ ତ? ହଉ, ଆସିଲେ ଦେଖିବ ଆଉ ହେଲା। ଖାଇଛ? ଖାଇଛ? ଖାଇକି ପୁଣି ଆଉ ଥରେ ଆସିଛୁ ଖାଇବା ପାଇଁ। ଗୁପଚୁପ୍ ତ ଆମ ଝିଅ ପିଲା କେବେ ଛାଡ଼ିବୁନି। ଆଉ ମତେ ଗୋଟେ ଦିଅ।
ବିନା ଗୁପଚୁପ ତ ହବନି।
ହଁ, ମୋର ଗୋଟେ।
ଦେଖୁଛନ୍ତି, ଖାଇ ପାରୁନାହାନ୍ତି, ଆମ ପେଟ କାଟିବ।
ନା, କାଟିବନି, କେହି ଲୋଭ କରିବେନି, ଆମେ ଖାଉଛୁ। ଆଉ ଏବେ ଯିବା ଟିକେ ଆଉ ଟିକେ ଚିଙ୍ଗୁଡ଼ି ଖାଇବା। ଏଇଠି ଭେଜ୍ ବିରିୟାନୀ, ପ୍ଲେନ୍ ରାଇସ୍, ଏଇଟା ହେଲା ଡାଲ ଫ୍ରାଏ, ସାଇ ପନିର, ଆଉ ଏଇଟା ମସରୁମ୍, ଏଇଟା କୋବି ଚିଲି, ଛେନା କୋଫ୍ତା, ଏଇଟା ମିକ୍ସ ଫ୍ରୁଟ୍ ଖଟା, ପାମ୍ପଡ଼, ଆଉ ଏଇଠି ମାଛ, ଚିକେନ, ମଟନ। ସେଠି ତ ରୋଷେଇ ଏକା ଚାଲିଛି। ଆଉ ଏତେ ରାତି ହେଲାଣି, ଆମେ ଆସି ୱେଟ୍ କରୁଛୁ ବାହାରେ, କେତେବେଳେ ଆସିବେ ବରଯାତ୍ରୀ। ସବୁ ବାହାରେ ବୁଲୁଛନ୍ତି। ତ ଆମର ଏଇଠି ଚାଲିଛି ଝିଅ ଦେଖା, ତାଙ୍କର ଆଗକୁ ଆସୁଛି, ତ ଟିକେ ପ୍ରାକ୍ଟିସ୍ ଚାଲିଛି ଆଉ।
ନାଇଁ, ମୁଁ କିଛି କହିବିନି। ଦେଖ।
ଇଏ ହେଇଛନ୍ତି ନଣନ୍ଦ।
ଖାଲି
କେତେ ଦବା
ଶାଶୁ, ମୁଁ ହେଇଛି ଯା।
ଯଦି ଭଲ ପାର୍ଟି ମିଳିଲା, ଆମେ ଯିବା, ଆମର କଣ ଅଛି?
କେତେ ଦବ ଯୌତୁକରେ? କଣ ଦବ? ଗାଡ଼ି, ଟଙ୍କା, ଗହଣା?
ଯୋଉଟା ହେଲେ ଗୋଟେ ଦବ।
ନଣନ୍ଦର ଗୋଟେ ରାଣୀହାର ଦରକାର।
ହଁ।
ନଣନ୍ଦ ବେକ ଏତେ ଭଲ, ରାଣୀହାର ଭଲ ମାନେ ନୁହେଁ।
ମୁଁ
5 ଗ୍ରାମର ଚକର ଦେଇହବ।
5
5 ଗ୍ରାମରେ ଚୋକର କୋଉଠି ହବ?
ହଁ, ନେକଲେସ୍ ହେଇଯିବ। ଆମ ଗାଁରେ ବରାତି ଦେଲେ କରିଦେବେ।
ସେଇଥିରେ ତାହେଲେ ମିଶିଥିବ କ'ଣ?
ନାଇଁ, ହଲମାର୍କ।
ପିତ୍ତଳ ମିଶିକି ଦେବ।
ନାଇଁ, 22 କ୍ୟାରେଟ୍ ହଲମାର୍କ।
ମତେ କାହିଁ ଲାଗୁନି ଇଏ ବାଗ ପଡ଼ିବ।
ମୁଁ ପଢିଛି।
ସିଏ ଜାଗା ବିକିକି ଫ୍ରିଜ୍ ଦେବେ କହୁଛନ୍ତି। ଟୋଟାଲି ଆମ
ଦବା ନା, ଆମେ ତ ମନା କରିନୁ।
ଆମକୁ ଜାଗା ବି ଦରକାର, ଆମକୁ ଜାଗା ବି ଦରକାର।
ଜାଗାଟା ଥୋଡ଼ି ନା ଆପଣଙ୍କ ନାଁରେ ଅଛି।
ଆଉ ତମ ନାଁରେ ରହିବ।
ତମ ନାଁରେ।
ତମ ନାଁରେ ରହିବ।
ସବୁ ଦେଇଦେଲେ ମୋ ଭାଇ ପାଇଁ କଣ ରହିବ ଯେ?
ଭାଇ ସେ ପୁଅ ପିଲାଟା, ସେ ନିଜେ କିଛି ଇନକମ୍ କରିବ ନା।
ଆମ ଭାଇକୁ ଯୋଉ ଲୋକ ଘରେ ଝିଅ ଦେବେନି।
କାହିଁକି ଦେବେନି? ଭାଇ କଣ କାମ ଦାମ କରିବ?
ଭାଇ ବି ନେଇକି ଆସିବ ଯୌତୁକରେ।
ହଁ।
ଆମ ପଟେ ଯୌତୁକ ଦିଅନ୍ତି ନା। ଆମ ପଟେ ଝିଅ କରି ଆଣନ୍ତି, ଝିଅକୁ ବୋହୂ କରି ଦିଅନ୍ତି।
ମା ମତେ ଠିକ କରିଦେଇଛି।
ରିଜେକ୍ଟ।
ରିଜେକ୍ଟ ହେଇଗଲେ?
ରିଜେକ୍ଟ।
ଆଉ ଥରେ।
ନାଇଁ ମା, ମୋର ଟିକେ କିନ୍ତୁ ପସନ୍ଦ ଥିଲା ଝିଅଟା।
ତାକୁ ରୋଷେଇ ଆସିକି ପୋଡ଼ିଦବ ତ, ସବୁ ରାନ୍ଧିବୁ ତ?
ନା, ସେ ଧୀରେ ଧୀରେ ଶିଖିଯିବ।
କହିଲି।
ଧୀରେ ଧୀରେ ଶିଖିଯିବ। ଆମ ଦୁଇ ଯାଙ୍କର ଭଲ ପଟିବ।
ମତେ ବା ଯାହା ପଚାରିଲେ ରୋଷେଇ, ମୁଁ ସବୁ କହିଲି।
ତୁ ତ ଏତେ ଜିନିଷ ନେଇକି ଆସିଥିଲୁ, ସିଏ କହୁଛି ଗୋଟେ ଫ୍ରିଜ ଆଣିବା ପାଇଁ ଜାଗା ବିକିବ।
ଫ୍ରିଜ ତ ସିଏ ଆଣିଛନ୍ତି।
ମୋ ବଡ ବୋଉ ଏତେ ଜିନିଷ ଆଣିଛି, ତମେ କଣ ଆଣିବ? ମିଠା କେତେ ପ୍ରକାର ଆଣିବ?
ସିଏ ତ ଏତେ ସବୁ ଆଣିଛନ୍ତି, ମୁଁ ତାଙ୍କ ଜିନିଷ ଚଳିଗଲେ ହବନି?
ମିଠା ମିଠା କେତେ ପ୍ରକାର ଆଣିବ?
ବଡ଼ ଭାଉଜ ନଣନ୍ଦ ପୁଟୁଳିରେ ମୁଦି ଦେଇଥିଲେ, ଗୋଟେ ସୁନା ଚେନ୍ ଦେଇଥିଲେ, ପାଉଁଜି ଦେଇଥିଲେ।
କି ଆକ୍ଟିଂ!
ହଁ, ସେଇଥିରୁ ଯଦି ପାରିବେ ମତେ ଗୋଟେ କିଛି ଦେଇପାରିବେ।
ସେଇଟା ମତେ ବି ଦରକାର। ଯଦି ଦେଇପାରିବ ତାହେଲେ କୁହ, ମୁଁ ଭାଉଜଙ୍କୁ ଦେଇଦେବି।
ମୁଁ ଦେଇପାରିବି ଯେ, ହେଲେ ସେସବୁ ସୁନାର ନଥିବ, ସେସବୁ ରୂପାରେ ଥିବ।
ବିଦା କଲ, ଇଣ୍ଟରେଷ୍ଟ ନାହିଁ, ସବୁ ଜିନିଷ ମନା କରୁଛି, କିଛି ତ ଗୋଟେ ମାନ।
ଏ ବଢିଆ ବଢିଆ ଆକ୍ଟିଂ ଥିଲା, ବଢିଆ, ସମସ୍ତଙ୍କର ବଢିଆ ଆକ୍ଟିଂ ଥିଲା। ଲୋକମାନେ ସବୁ ବ୍ଲଗରେ ଦେଖିବେ ଆଉ କିଛି ଭାବିବେନି, ଏଇଟା ଆମେ ଟିକେ ମଜା କରୁଥିଲୁ।
ସବୁ ଜିନିଷ କହୁଛି ଦେବିନି।
ଝିଅ ଆମକୁ ଦରକାର ନାହିଁ।
କହୁଛି ଫ୍ରିଜ ଗୋଟେ ଦେବି।
ତ ଆମେ ଟିକେ ଏଇଠି ରେଷ୍ଟ ନେଉଛୁ, ଟିକେ ମସ୍ତି ମଜାକ ଚାଲିଛି ଆଉ ଟିକେ ମଜା ଚାଲିଥିଲା ଆଉ ଝିଅ ଦେଖାର ଆଉ।
ମୁଁ ତ ସମସ୍ତଙ୍କୁ ଜୁହାର ବି ହେଲି ନା ଆସିକି।
ବହୁତ ବଢିଆ, ବହୁତ ବଢିଆ, ତମେ ପାସ୍ କରିଯିବ। ଶାଶୁ ମା ମାନୁନାହାନ୍ତି।
ତମେ ଦି ଜଣ ଯାଇକି ଅଲଗା ହେଇଯିବ। ମୁଁ ସତରେ ଶାଶୁ ମା ଭଳିଆ ଦେଖାଯାଉଛି।
ଆଉ ସିଏ ଠିକ ନଣନ୍ଦ ଭଳିଆ ଦେଖ।
ଠିକ ନଣନ୍ଦ ଭଳିଆ ଦେଖାଯାଉଛି।
ଏ କୋଉଠି ଥିଲ? କୋଉଠି ଥିଲ? କୁର୍ତ୍ତାଟା ବଢିଆ ଦେଖାଯାଉଛି, ଭଲ ଦେଖାଯାଉଛି। ଗାଡ଼ିକୁ ଏବେ ଛାଡ଼ିଲେ, ପୁରା ଆଗରେ ବସି ଯାଇଥିଲେ, ଛାଡ଼ୁ ହିଁ ନଥିଲେ। ଆକ୍ଚୁଆଲି ପଥବରଣ ପାଇଁ ପୂଜା ଚାଲିଛି ତ ବହୁତ ଭିଡ଼ ଅଛି, ମୁଁ ଭିତରକୁ ଯାଇପାରୁନି। ଚାଲିଛି ସେଟିଂ, କିଛି ଫେଲ୍ ହେଇଗଲା, ଆଉ ଥରେ କରାଯିବ।
ହଁ।
ଏବେ ମାଳ ଏକ୍ସଚେଞ୍ଜ ହବ। ଏକ୍ଜାକ୍ଟଲି।
ଭାଉଜ, କେତେଟା ବାଜିଲାଣି? ଖାଇଲା କେମିତି ହେଇଛି? ଖାଇବା କେମିତି ହେଇଛି?
ଖାଇବା ତ ବଢିଆ ହେଇଛି। ତମ ପାଇଁ ୱେଟ୍ କରି କରି ଆମ ଭୋକ ମରିଗଲାଣି, ଖାଇ ହଉନି।
ମନ ଦିଦି? ସେମ୍।
ଖାଇପାରୁନି, ନେଇ ଆସିଛୁ, ଖାଇପାରୁନି।
ଆଚ୍ଛା, ଷ୍ଟାର୍ଟରରେ କେତେ ବାଡ଼ା ହେଇଥିଲା?
ଅଳ୍ପ ସ୍ୱଳ୍ପ।
ଅଳ୍ପ ଅଳ୍ପ ହେଇଯାଇଛି।
ତମମାନେ ଏତେ ଲେଟ୍ରେ ଆସୁଛ।
ବରଯାତ୍ରୀ ଲୋକ, ଆଉ କଣ କରିବା ଆମେ?
କେତେ ନାଚିଲ?
ନାଚିଲେ ଆମେ ଯାହା ସେ ଛକ ପାଖରୁ ଯାହା ଯେତିକି ନାଚିଛ, ଏଠି ତ ଘର ପାଖକୁ ଆସିଲା ପରେ ଯାହା ତ ବନ୍ଦ ବାନ୍ଦ କରିଦେଲେ ସବୁ, 12ଟା ବାଜିଲାଣି, ଆଉ କଣ କରିବା?
ବଢିଆ, ତମର ତ ଖାଲି ମଜା। ଫଟୋ ସୁଟ୍ ଚାଲିଛି, ୟଶ ରହିଛନ୍ତି, ଯାଅ ଯାଅ। ବର ବସିଛନ୍ତି। ବରକୁ ନଚେଇଲ ନା ନାଇଁ ଦେଖିକି? ଆମେ ତ ଦେଖିପାରିଲୁନି ଆଉ। ଓହୋ, ଛୋଟବେଳେ ସାଙ୍ଗ, ବହୁତ ବଢିଆ। ଆଉ ଏଠି ସବୁ ତାଙ୍କ ଗାଁରେ ସାଙ୍ଗମାନେ ନା?
ତମାକେ
ଉଦାପନା କରାହବ।
ହୁଳହୁଳି।
ମା, କି ହୁଳହୁଳି ଦେଲ! ଇଏ କଣ? ବହୁତ ଜୋର ସେ ନିଦ ସମସ୍ତଙ୍କୁ, ସେଥିପାଇଁ ଏପଟେ ଚାହା ଆସିଗଲା। ଦେଖି ଏପଟେ ସବୁ ବସିକି ଚା ପିଉଛନ୍ତି।
ଜୋରେ ପାଟିରେ କୁହ। ମାଇକ୍ରୋଫୋନ ଦିଆହବ କି?
କ'ଣ ହଉଛି?
ଫଟୋ ସୁଟ୍ ହଉଛି, ଦେଖୁନୁ।
ତ ବାହାଘର ଭଲ ଭଲ ହେଇଗଲା ଆଉ ଆମେ ବି ବହୁତ ମଜାମସ୍ତି କଲୁ, ସମସ୍ତଙ୍କ ସହ ଦେଖା ବି ହେଲା। ଆଉ ଏବେ ତ ଝିଅ ବିଦା ଟାଇମ୍, ଏଇଟା ସମସ୍ତଙ୍କ ପାଇଁ ବହୁତ ହି କଷ୍ଟଦାୟକ। Happy married life, Sumesh and Payal. ଆଉ ସବୁବେଳେ ବହୁତ ଖୁସିରେ ରୁହ। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ।